ନମସ୍କାର। କନ୍ଧମାଳକୁ ନେଇକି ଓଡ଼ିଶାରେ ରାଜନୈତିକ ଦଳ ସତ୍ତାରେ ଯିଏ ବି ଥାଉ ନା କାହିଁକି, ଏମାନଙ୍କର କନ୍ଧମାଳକୁ ନେଇକି ରାଜନୀତି କେବେ ଥମିବ ନାହିଁ। କନ୍ଧମାଳ କମିଶନ ବା ନାଇଡୁ କମିଶନ ରିପୋର୍ଟ ଦେବାର 10 ବର୍ଷ ପରେ ହଠାତ୍ ସରକାରଙ୍କ ନିଦ ଭାଙ୍ଗିଲା, କହିଲେ କି ହଜିଗଲା। ଯାହାଙ୍କର ଦାୟିତ୍ୱ ନୁହେଁ ତାଙ୍କୁ ଚିଠି କରାଗଲା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଫିସରୁ ହଜିଛି, ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି କରାଯାଉଛି। ଚିଫ ମିନିଷ୍ଟର କେବେ ବି କଷ୍ଟଡିଆନ ନୁହନ୍ତି କୌଣସି ଫାଇଲର, ଏକଥା ସମସ୍ତଙ୍କୁ ଜଣାଅଛି। ତାପରେ ଯେଭଳି ଭାବରେ ଚିଠିଟି ଲେଖାଯାଇଛି, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଏବେ ପଲିଟିକାଲି କରେକ୍ଟ ରହିବ ଯେ ଆମର ନିଷ୍ଠା ଆନ୍ତରିକତା ଥିଲା, ଆମର ଇମାନଦାରୀ ଥିଲା କି କନ୍ଧମାଳ କମିଶନ ରିପୋର୍ଟକୁ ଆମେ ପବ୍ଲିକ କରିବୁ ଆଉ ଦୋଷୀକୁ ଦଣ୍ଡ ଦେବୁ। କିନ୍ତୁ ବିଜୁ ଜନତା ଦଳ ଖେଳ କଲା ଆଉ ନବୀନ ବାବୁ କୁଆଡ଼େ ଗଲା ବେଳକୁ ଇଏ ବ୍ୟାଗରେ ବୋଧେ ନେଇକି ପଳେଇଲେ କନ୍ଧମାଳ ରିପୋର୍ଟ ବୋଲି ଚାଲିଛି। ଏବେ କଥା ଉଠୁଛି, ଯଦି ବାସ୍ତବରେ କନ୍ଧମାଳକୁ ନେଇକି ଓଡ଼ିଶାର ବିଜେପି ଆଉ ବିଜେଡି ଇଏ ରାଜନୀତିଟାକୁ କମ୍ କରିବାକୁ ଚାହୁଁଛନ୍ତି ବା ବନ୍ଦ କରିବାକୁ ଚାହୁଁଛନ୍ତି, ତାହେଲେ କନ୍ଧମାଳ ଜାତିଗତ ହିଂସା, ଜମି ଜମାକୁ ନେଇକି ହିଂସା, ଧର୍ମକୁ ନେଇକି ହିଂସା, ଏ ସମ୍ପର୍କିତ ଦୁଇଟା କମିଶନ ହେଇଥିଲା। ନାଇଡୁ କମିଶନ ବା ୟା ପୂର୍ବରୁ ଶରତ ଜଷ୍ଟିସ ମହାପାତ୍ରଙ୍କ କମିଶନ, ଯୋଉଟା ନାଇଡୁ କମିଶନ ପରବର୍ତ୍ତୀ ସମୟରେ ହେଲା, ସେ ରିପୋର୍ଟ କୁଆଡ଼େ ହଜିଗଲା, ଯୋଉଟା କି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ସହିତ ଥିଲା। କିନ୍ତୁ କନ୍ଧମାଳର ଜାତିଗତ ଜମି ଜମା ଧର୍ମକୁ ନେଇକି ହିଂସାକୁ ନେଇକି ଆଉ ଗୋଟେ କମିଶନ ଗଠନ ହେଇଥିଲା 2007-8ରେ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାର ବର୍ଷେ ପୂର୍ବରୁ ଠିକ କନ୍ଧମାଳରେ ଆଉ ଏକ ଦଙ୍ଗା ଆଉ ହିଂସା ହେଇଥିଲା। ଆଉ ଏଥିପାଇଁ ରାଜ୍ୟ ସରକାର ସେ ସମୟରେ ନବୀନ ବାବୁ ଜଷ୍ଟିସ ପାଣିଗ୍ରାହୀ କମିଶନ ଗୋଟେ ଗଠନ କରିଥିଲେ ବା ଜଷ୍ଟିସ ପାଣିଗ୍ରାହୀଙ୍କର ଅଧ୍ୟକ୍ଷତାରେ ଗୋଟେ କମିଶନ ଗଠନ ହେଇଥିଲା। ଆଉ ସେ କମିଶନ ରିପୋର୍ଟ ଦେଇ ସାରିଲାଣି 28 ନଭେମ୍ବର 2015ରୁ। ନବୀନ ବାବୁ ତାକୁ ମଧ୍ୟ ଚାପିକି ରଖିଥିଲେ। ଠିକ ଅଛି, ନବୀନ ବାବୁ ଚାପିକି ରଖିଥିଲେ, ବ୍ୟାଗରେ ନେଇକି ଗୋଟେ କମିଶନ ରିପୋର୍ଟ ପଳେଇଲେ। ଏବେ କଥା ଉଠୁଛି, ମୋହନ ମାଝୀ କାହିଁକି ଜଷ୍ଟିସ ପାଣିଗ୍ରାହୀ କମିଶନଙ୍କ ରିପୋର୍ଟର ଖୁଲାସା କରୁନାହାନ୍ତି? ହୋମ ଡିପାର୍ଟମେଣ୍ଟ ଏଇ ଜୁନ ମାସରେ ଆରଟିଆଇରେ ଯୋଉ ତଥ୍ୟ ଦେଇଛି, 24 ଜୁନ 2026, ନଗଦା ନଗଦି ଆଜ୍ଞା, ଦିନେ ତଳେ ଯୋଉ ରିପୋର୍ଟ ଆସିଛି, ଇଏ ରିପୋର୍ଟ କହୁଛି କି ହୋମ ଡିପାର୍ଟମେଣ୍ଟ କଷ୍ଟଡିରେ ରହିଛି ବା ହୋମ ଡିପାର୍ଟମେଣ୍ଟ ହେଉଛି କଷ୍ଟଡିଆନ। ଗୃହ ବିଭାଗ ପାଖରେ ଜଷ୍ଟିସ ପାଣିଗ୍ରାହୀ କମିଶନର ରିପୋର୍ଟ ଅଛି କନ୍ଧମାଳ ଦଙ୍ଗା ହିଂସାକୁ ନେଇକି 2007-8ରେ। ଏବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବରିଷ୍ଠ ନେତା ରାଜସ୍ୱ ମନ୍ତ୍ରୀ ଜମିଜମା ସହିତ ଥିଲା ସୁରେଶ ପୂଜାରୀ ମହୋଦୟ, ସମସ୍ତଙ୍କ ଉପରେ ଏବେ କଥା ହେଲା ଯେ ଜଷ୍ଟିସ ପାଣିଗ୍ରାହୀ କମିଶନ ରିପୋର୍ଟଟା ବିଷୟରେ କାହିଁକି ମୁହଁ ଫୁଟଉନାହାନ୍ତି? 28 ନଭେମ୍ବର 2015ରୁ ଆଜି ଯାଏ ଗୋଟେ ଦଶନ୍ଧିରୁ ଅଧିକ ସମୟ ପଳେଇଲା ଆଉ ମୋହନ ମାଝୀଙ୍କ ସରକାର ଆସିବା ଭିତରେ 2 ବର୍ଷ ପଳେଇଲାଣି। ଆଉ କନ୍ଧମାଳକୁ ନେଇକି ଭାରତୀୟ ଜନତା ପାର୍ଟି ଯାହା ଯାହା ନେରେଟିଭ୍ସ ତିଆରି କରିଛି, ଏ ନେରେଟିଭ୍ସ ପୁରା ଭୋଟ ବ୍ୟାଙ୍କ ରାଜନୀତି ସହିତ ଜଡ଼ିତ ରହିଛି। ଏକଥା ସମସ୍ତେ ଜାଣିବା ଦରକାର। ମୋହନ ମାଝୀଙ୍କ ସରକାର ମଧ୍ୟ, ଆପଣ ଲେଖି ରଖନ୍ତୁ, ଇଏ ଜଷ୍ଟିସ ପାଣିଗ୍ରାହୀ କମିଶନର ରିପୋର୍ଟକୁ ମଧ୍ୟ ପବ୍ଲିକ କରିବେ ନାହିଁ ବା ହାଉସରେ ଏକୁ ଲେ କରିବେ ନାହିଁ, ଆକ୍ସନ ଟେକେନ୍ ରିପୋର୍ଟ ମଧ୍ୟ ଗ୍ରହଣ କରାଯିବ ନାହିଁ। ଯଦି କଲେ, ଯେହେତୁ ଓଡ଼ିଶାର ହିତ ହବ, ଆମେ ମଧ୍ୟ ଏଥିପାଇଁ କ୍ଷମା ମାଗିବୁ ଆଉ ଆମେ ମଧ୍ୟ ଏହାକୁ ସ୍ୱୀକାର କରିବୁ। କିନ୍ତୁ ଏଇ ଆଧାରରେ ଆମେ କହୁଛୁ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ପାଇଁ ଆଉ ବିଜୁ ଜନତା ଦଳ ପାଇଁ ମଧ୍ୟ, କଂଗ୍ରେସ ତ ପୁରା ସିଟ୍ ଏ ସିନାରିଓ ବାହାରେ ଅଛି, ଏ ଦି ଜଣଙ୍କ ପାଇଁ କନ୍ଧମାଳ ଗୋଟେ ରାଜନୀତିର ଭୟଙ୍କର ଇଣ୍ଟରେଷ୍ଟିଂ ମୁଦ୍ଦା ଆଜ୍ଞା। ଏ ଜାଗାରେ ଟ୍ରାଇବାଲ ଆଉ ଦଲିତକୁ ନେଇକି ଯୋଉ ହେଇ ଇଏ ଜାତିଗତ ମାମଲା ରହିଛି, ଜମି ଜମାକୁ ନେଇକି ମାମଲା ରହିଛି ଆଉ ଧାର୍ମିକ ବିଶ୍ୱାସକୁ ନେଇକି ମାମଲା ରହିଛି। ତେଣୁ ଭାରତୀୟ ଜନତା ପାର୍ଟି ଯଦି ଭାବୁଥିବ ଏବେ ଯେ ଏ ରିପୋର୍ଟର ଖୁଲାସା କଲେ, ଇଏ ସେତେବେଳେ କମିଶନ ଏଇଥିପାଇଁ ଗଠନ କରାହେଇଥିଲା ଯେ ପ୍ରଶାସନିକ ବିଫଳତା କ'ଣ ରହିଲା, କୋଉ କୋଉ ଜାଗାରେ କୋଉ କୋଉ ପ୍ରଶାସନିକ ଅଧିକାରୀ ଏଥିରେ ସାମିଲ ଅଛନ୍ତି ଆଉ କୋଉ କୋଉମାନେ ଅଭିଯୁକ୍ତ ହେଇପାରନ୍ତି, ଆଉ ଏ ବାବଦରେ କମିଶନ ସ୍ପଷ୍ଟ ଭାବରେ କହିଥାଇପାରେ। ଦ୍ୱିତୀୟରେ ଯୋଉ ଜାତିଗତ ମାମଲା ଥିଲା, ଏବେ ଏଙ୍କର ଭୟ ହେଉଛି ଯଦି ଖୁଲାସା କରାଯିବ, ଯୋଉ ଜାତି ଏଥିରେ କ୍ଷୁବ୍ଧ ହବ ବା ଯୋଉ ଜାତି ବିରୋଧରେ ଯାଇଥାଇପାରେ ବା ଯୋଉ ଜାତିର ନେତାଙ୍କ ବିରୋଧରେ ଯାଇଥାଇପାରେ, ସେ ଜାତି ଭାରତୀୟ ଜନତା ପାର୍ଟି ସତ୍ତାରେ ଯେହେତୁ ଅଛି, ତେଣୁ ସେ ଭୋଟ ବ୍ୟାଙ୍କ ଭାରତୀୟ ଜନତା ପାର୍ଟି ହାତରୁ ଖସି ଯାଇପାରେ। ଯୋଉ ହିସାବ ବିଜୁ ଜନତା ଦଳ 10 ବର୍ଷ ପର୍ଯ୍ୟନ୍ତ ରିପୋର୍ଟକୁ ଚାପିକି ରଖି କରୁଥିଲା, ଆଉ ଯୋଉ ଧାର୍ମିକ ଇଏର କଥାବାର୍ତ୍ତା ଉଠୁଛି, ତେଣୁ ଯୋଉ ଏ ଘଟଣାରେ ଧର୍ମର ଯୋଉ ନେତା ହୁଅନ୍ତୁ ବା ଯାହା ଯାହା ଯୋଉମାନେ ସାମିଲ ରୁହନ୍ତୁ, ଏମାନଙ୍କ କଥା ଉଠିବ। ତେଣୁ ଭାରତୀୟ ଜନତା ପାର୍ଟିର ଭୟ ରହୁଛି, ଯଦି ଆମର କୌଣସି ନେତାଙ୍କର ସମ୍ପୃକ୍ତି ଏଥିରେ ଥାଏ, ତାହେଲେ ଭାରତୀୟ ଜନତା ପାର୍ଟି ଉପରେ ବରାବର ଭାବରେ ଛିଟକା ପଡ଼ିବ। ଏବେ ପ୍ରଶ୍ନ ଉଠୁଥାଇପାରେ ଯେ ଏହାକୁ ବିଜୁ ଜନତା ଦଳ କାହିଁକି କରୁନଥିଲା? ବିଜୁ ଜନତା ଦଳ ସମୟରେ ଯେତେବେଳେ ଗଠବନ୍ଧନ ଥିଲା, ବିଜେପି ବିଜେଡି ଯେତେବେଳେ ମିଶିକି ଶାସନ କରୁଥିଲେ, 2007-8ରେ କନ୍ଧମାଳରେ ଇଏ ଦଙ୍ଗା ହେଇଥିଲା ବା ହିଂସାକାଣ୍ଡ ହେଇଥିଲା। ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ପୂର୍ବର କଥା ଆମେ କହୁଛେ, ବର୍ଷ ତଳେ। ସେ ସମୟରେ ଦୁଇ ଜଣ ମିଶିକି ଥିଲେ ଆଜ୍ଞା। ସେ ସମୟରେ ରେଭିନ୍ୟୁ ମନମୋହନ ସାମଲଙ୍କ ପାଖରେ ଥିଲା, ଯୋଉ ମନମୋହନ ସାମଲ ଏବେ ରାଜ୍ୟ ସଭାପତି ଅଛନ୍ତି। ସେଥିରେ ଜମି ଜମା ସମ୍ପର୍କିତ ଘଟଣାକୁ ନେଇକି ଦଙ୍ଗା ହେଇଥିଲା। ଏବେ କଥା ଉଠୁଛି ଯେ ସେଥିରେ ରିପୋର୍ଟରେ ରେଭିନ୍ୟୁ ଡିପାର୍ଟମେଣ୍ଟର କିଛି ଅଧିକାରୀ, ରେଭିନ୍ୟୁ ବିଭାଗର ବିଫଳତା ଆସିଥାଇପାରେ। ଆଉ ସେତେବେଳେ ତାର ମନ୍ତ୍ରୀ ଥିଲେ ମନମୋହନ ସାମଲ। ଆଉ ସେତେବେଳେ ମିଲିଜୁଲି ସରକାରରେ ବହୁ ନେତା ମିଶି ମାସିକି ଥିଲେ। ଅର୍ଥାତ୍ ରିପୋର୍ଟ ଯୁଆଡ଼େ ଯାଉନା କାହିଁକି, ଭାରତୀୟ ଜନତା ପାର୍ଟି ଏଥିରୁ ହାତ ଧୋଇ ନପାରେ ଯେ ବାବୁ, ଆମର ଏଥିରେ କିଛି ନଥିଲା। ଆଉ ସେଇ ସମୟରେ ମିଲିଜୁଲି ସରକାର ଥିଲା। ତେଣୁ ଜଷ୍ଟିସ ପାଣିଗ୍ରାହୀ ରିପୋର୍ଟ କମିଶନଙ୍କ ରିପୋର୍ଟ ଇଏ ଏଇଥିପାଇଁ ଖୁଲାସା କରିବେ ନାହିଁ ଯେ ଇଏ ମଧ୍ୟ ବୁମେରାଙ୍ଗ ହେଇପାରେ। ମୋହନ ମାଝୀ ନିଜ ଗୋଡ଼ରେ ନିଜେ କେବେ କୁରାଢ଼ି ମାରିବେ ନାହିଁ, କୌଣସି ଚାଲାକ ନେତା କାମ କରିବ ନାହିଁ। ଆଉ କନ୍ଧମାଳକୁ ନେଇକି ଯୋଉ ନେରେଟିଭ ଚଲେଇଛି ଭାରତୀୟ ଜନତା ପାର୍ଟି, ଇଏ ନେରେଟିଭ ସବୁଦିନ ପାଇଁ ଅନ୍ତ ହେଇଯିବ। ଯୋଉ ବ୍ରହ୍ମଲୀନ ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର ଅନୁଗତ ଯେଉଁମାନେ ଅଛନ୍ତି, ଏମାନେ ସେତେ ଦିନ ପର୍ଯ୍ୟନ୍ତ ଲକ୍ଷ୍ମଣାନନ୍ଦଙ୍କୁ ନେଇକି ରାଜନୀତି କରିବେ, ତାଙ୍କର ହତ୍ୟାକୁ ନେଇକି ନେରେଟିଭ ତିଆରି ହେବ। କିନ୍ତୁ ନେରେଟିଭ୍ସ ବନ୍ଦ ହେଇଯିବ ଯୋଉଦିନ କମିଶନ ରିପୋର୍ଟରେ ଦୁଧ କା ଦୁଧ ପାନି କା ପାନି ଯଦି ବାହାରିଗଲା। ଏବେ କଥା ହଉଛି ଯେ ଯୋଉ ଫାଇଲିଂ ସିଷ୍ଟମ ରହିଛି, ଓସ୍ୱାସ ହଉ ବା ଅଫଲାଇନରେ ଯଦି କିଛି ଯାଉଛି, କୌଣସି ଫାଇଲ କୋଉ ରିପୋର୍ଟ କୁଆଡ଼େ ଗଲା ସ୍ପଷ୍ଟ ଜଣାପଡ଼ିଯିବ। ହୋମ ଡିପାର୍ଟମେଣ୍ଟରେ ଯିଏ ସେ ଦିନ ନିଜେ କହୁଛନ୍ତି ଏଇ ଦୁଇଟା ରିପୋର୍ଟ ନଥିଲା, କାରଣ ଯୋଉ ଯୋଉ ରିପୋର୍ଟ ହୋମ ଡିପାର୍ଟମେଣ୍ଟରୁ ଯାଇଥାଏ ତାର ଚିଠା ଥାଏ, ଫେରିଲା ବେଳେ ପୁଣି ମିଳାଯାଏ ଯେ କୋଉ କୋଉ ରିପୋର୍ଟ ଆସିଲା ନ ଆସିଲା। କାରଣ ଇଏ ସବୁ କମିଶନ ରିପୋର୍ଟର କଷ୍ଟଡିଆନ ହେଉଛନ୍ତି not Chief Minister, custodian is the Home Department. ସେଦିନ କାହିଁକି ହୋମ ଡିପାର୍ଟମେଣ୍ଟ ଏ ବାବଦରେ ସ୍ପଷ୍ଟ ଖୋଜତାଡ଼ କଲା ନାହିଁ? ୟାର 2 ବର୍ଷ ପରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବାର କଣ କାରଣ ଅଛି? ମୁଖ୍ୟମନ୍ତ୍ରୀ ଅଲଗା କୌଣସି ଡିପାର୍ଟମେଣ୍ଟର ଚାକିରିଆ ନୁହନ୍ତି, ଯୋଉ ଦିଅନ୍ତି ନା charge taken over, charge handed over, ଏଇ ଯୋଉ ଥାଏ ଯେ ଏଇ ଜିନିଷ ଦିଆଗଲା, ଏଇ ଜିନିଷ ରଖାଗଲା। ମୁଖ୍ୟମନ୍ତ୍ରୀ କଷ୍ଟଡିଆନ ନୁହନ୍ତି ଯେ ଏଇ ଜିନିଷ ମୋ ପାଖରେ ଥିଲା ଦେଇଗଲୁ। ସିଏ ଫାଇଲକୁ ଆଲମିରା ରଖିବା କଥା, ରଖିବା ଦାୟିତ୍ୱ ତାଙ୍କର ନୁହଁ। ଏବେ ସରକାର is a continuous, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ରହିଛି। ନବୀନ ବାବୁ ବଦଳିଗଲେ, ମୋହନ ମାଝୀ ଆସିଲେ, କିନ୍ତୁ ଦପ୍ତର is working. Chief Minister's office is a continuous administrative department ବା ଆଡମିନିଷ୍ଟ୍ରେଟିଭ ପ୍ରୋସେସ। ତେଣୁ ଏ ଜାଗାରେ ଯୋଉ ଅଧିକାରୀମାନେ ଥିଲେ, those who are custodian, ଏମାନେ କାହିଁକି ଚୁପ୍ ବସିଛନ୍ତି? ତାଙ୍କ ବାବଦରେ କାହିଁକି ଜବାବଦେହିତା କରାଗଲା ନାହିଁ? ଅର୍ଥାତ୍ ଯଦି ଭାରତୀୟ ଜନତା ପାର୍ଟି ଇମାନଦାରୀର ଭାବୁଛି ଯେ କନ୍ଧମାଳର ଦଙ୍ଗା, କନ୍ଧମାଳର ହିଂସା, ୟାର ନ୍ୟାୟ ମିଳୁ ଆଦିବାସୀ, କନ୍ଧମାଳବାସୀଙ୍କୁ, ଦଲିତକୁ, ସ୍ଥାନୀୟ ବାସିନ୍ଦାଙ୍କୁ, ତାହେଲେ ଅନ୍ତତଃ ପକ୍ଷେ ଜଷ୍ଟିସ ପାଣିଗ୍ରାହୀଙ୍କ ରିପୋର୍ଟକୁ ଟେବୁଲ କରନ୍ତୁ, ଖୁଲାସା କରନ୍ତୁ, ଜଣାପଡ଼ିବ ଯେ ପ୍ରୋସେସ ଆରମ୍ଭ ହେଲା। ଆଉ କନ୍ଧମାଳ ନାଇଡୁ କମିଶନ ରିପୋର୍ଟ ମିଳିବାଟା ଥୟ ଆଜ୍ଞା, ସଫ୍ଟ କପି ଦିଆଯାଇଥିଲା। ନିଜେ ନାଇଡୁ କମିଶନ କହିଛନ୍ତି ଯେ ମୁଁ କପି ବାହାର କରି ଦେଇଥିଲି। ଅର୍ଥାତ୍ ଇଏ ସଫ୍ଟ କପି ରହିଛି, ଆଉ ମଧ୍ୟ କପି ବାହାରି ପାରିବ। କିନ୍ତୁ ଆଗେ ଇମାନଦାରୀ ଦେଖନ୍ତୁ, ଜଷ୍ଟିସ ବି ପାଣିଗ୍ରାହୀ କମିଶନର ରିପୋର୍ଟକୁ ଖୁଲାସା କରନ୍ତୁ ମୋହନ ମାଝୀଙ୍କ ସରକାର। ନମସ୍କାର।